ଅନୁଭବ ବାପାଙ୍କ ଶୁଦ୍ଧିକ୍ରିୟାରେ ଆସି ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଅନଉ ଅନଉ ଆଜି କେତେଟା ଦିନ ବିତିଗଲାଣି, 10 ଦିନ କେତେବେଳେ ଯେ ବିତିଗଲାଣି ତାହା କିଛି ବି ଜଣାପଡ଼ିଲା ନାହିଁ। ଗତ 10 ଦିନ ତଳେ ଅଲିଉଡ଼ର ସାଂସଦ ତଥା ଗତ 10 ଦିନ ତଳେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଆଉ ଏହି ଦୁଃଖ ଖବରଟି ସାରା ଅଲିଉଡ଼ ଇଣ୍ଡଷ୍ଟ୍ରି, ସାରା ଓଡ଼ିଶାବାସୀଙ୍କୁ ବେଶ ଦୁଃଖ ପ୍ରକାଶ କରିଥିଲା ଆଉ ଶୋକର ଲହରୀ ଖେଳିଯାଇଥିଲା ଚାରିଆଡ଼େ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ପୁରୀ ଯାଇଛି ଅନୁଭବ ମହାନ୍ତିଙ୍କ ବାପାଙ୍କର ଦଶକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଉ ଏହି ଦଶକ୍ରିୟା କାର୍ଯ୍ୟକ୍ରମରେ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସବୁ ରାଗ ରୁଷା ଭୁଲି, ଅଭିମାନ ଅପମାନକୁ ସବୁ ଭୁଲି ଆଜି ନିଜ ଶ୍ୱଶୁରଙ୍କୁ ଶୁଦ୍ଧି ହେବା ପାଇଁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାହା ପୁଣି ଅଭିନେତ୍ରୀ ଆସିଛନ୍ତି ଶୁଦ୍ଧିକ୍ରିୟା ତୁଠକୁ ଆସିଛନ୍ତି, କାହିଁକିନା ସେ ଅନୁଭବ ମହାନ୍ତିଙ୍କ ଘରକୁ ଯିବେ ନାହିଁ ବୋଲି ସେ ଶପଥ କରିଥିଲେ। ସେ ଅନୁଭବଙ୍କ ଘରକୁ ଯିବେ ନାହିଁ, କିନ୍ତୁ ତାଙ୍କ ବାପା ଏତେ ଯେ ବହୁତ ତାଙ୍କୁ ଭଲ ପାଉଥିଲେ, ତାଙ୍କ ନିଜ ଝିଅ ଭଳି ତାଙ୍କୁ ଏତେ ଭଲ ପାଉଥିଲେ, ତ ସେହି କାରଣରୁ ସେ ତାଙ୍କ ଭଲ ପାଇବାକୁ ଦୃଷ୍ଟିରେ ରଖି ସେ ଆଜି ତାଙ୍କ ନିଜ ବାପାଙ୍କୁ ଅନୁଭବ ମହାନ୍ତିଙ୍କ ବାପାଙ୍କ ସହିତ ତୁଳନା କରି ତାଙ୍କ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ବା କେତେ ଦୂର ମିଛ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ କିଛି ଗଣମାଧ୍ୟମ ସାମ୍ନାରେ, କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ୁଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେଇଛନ୍ତି ବୋଲି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏମିତି କିଛି ଖବର ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ ଲାଗୁଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କ'ଣ ଅନୁଭବଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଆସି ଯୋଗ ଦେବେ ନା କ'ଣ ହେବ ଆଗକୁ, ଏ ସମ୍ପର୍କରେ ସବୁ କିଛିର ଅପଡ଼େଟ୍ ଆପଣମାନେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।